ଜୟ ଜଗନ୍ନାଥ ବନ୍ଧୁ, ଏ ସୁନ୍ଦର କଥା ପଦଟିଏ ଶୁଣନ୍ତୁ।
ଆଜି ସୋମବାର, ଆମିଷ ଖାଇବିନି। ଗୁରୁବାର ଜମାରୁ ମୁଁ ଆମିଷ ଛୁଏନି, ହେଲେ ବୁଧବାର, ଶୁକ୍ରବାର, ରବିବାର ପୁରା ଆମିଷ ଖାଏ। ଏଭଳି କଥା କହୁଥିବା ଲୋକମାନେ କେବଳ ଧର୍ମକୁ ଆଖିଠାର ମାରନ୍ତି ଆଉ ଧର୍ମ ସହିତ ଲୁଚକାଳି ଖେଳ ଖେଳନ୍ତି। ଆପଣମାନେ କୁହନ୍ତୁ, ଯଦି ଗୋଟିଏ ଚୋର ସୋମବାର ଦିନ ଆଉ ଗୁରୁବାର ଦିନ ଚୋରି କରେ ନାହିଁ, ହେଲେ ସେ ବୁଧବାର, ଶୁକ୍ରବାର, ରବିବାର ଦିନ ଚୋରି କରେ, ପୁଲିସ କ'ଣ ତାକୁ ସାଧୁ କହି ଛାଡ଼ିଦେବ ନା? ପରୀକ୍ଷା ହଲରେ ବସିଥିବା ପିଲାଟି କହୁଛି, ସାର୍, ମୁଁ ଗଣିତରେ କପି କରିବି ନାହିଁ, ହେଲେ ଇଂରାଜୀରେ କପି କରିବି। ସାର୍ କ'ଣ ତାକୁ ଉତ୍ତମ ଛାତ୍ର କହିବେ? ଜମା ନୁହେଁ। ଭଗବାନ ମଧ୍ୟ ଦେଖୁଛନ୍ତି କେଉଁମାନେ ଧର୍ମ ସହିତ ଖେଳ ଖେଳୁଛନ୍ତି। ଆରେ, ଖାଇବାର ଅଛି ତ ପ୍ରତ୍ୟେକ ଦିନ ଖାଅ, ଯଦି ନ ଖାଇବ ନାହିଁ କେବେ ଖାଅ ନାହିଁ, କିନ୍ତୁ ବାରମାନଙ୍କୁ କାହିଁକି ବଦନାମ କରୁଛ? ଏଭଳି କାମ କରୁଥିବା ଲୋକମାନଙ୍କୁ ଧର୍ମ ପାଖଣ୍ଡି ବୋଲି କୁହାଯାଏ। ଯେତେ ଧର୍ମ କଲେ କ'ଣ ହେବ, ଲୋକ ଦେଖାଣିଆ, କିନ୍ତୁ ମନର ମଇଳା ତ ସଫା ହେଉନାହିଁ। ଯେଭଳି ପାଣି ଭିତରେ ମାଛ ରହିକି ତା ଦେହର ଆଇଁଷ ଗନ୍ଧ ଯାଏ ନାହିଁ।
ସୁନ୍ଦର କଥା ପଦେ କହିଲେ ସାର୍, ପୁରା ହୃଦୟକୁ ଛୁଇଁଗଲା। ଆପଣଙ୍କୁ ଦିଲ ସେ ଲଭ୍ you.